ଶିକ୍ଷାବିଭାଗର ଵିଚିତ୍ର ନୀତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରାଠାରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ାଯାଇଥାଏ, ଯାହାକୁ ନେଇ ଗୁରୁ ଶିଷ୍ୟର ସମ୍ପର୍କ ଅତୁଳନୀୟ। ଯାହାକୁ ନେଇ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷାଦାନ ପାଇଁ ଅଭିଜ୍ଞ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି। ନିଯୁକ୍ତି ପୂର୍ବରୁ ଶିକ୍ଷକଙ୍କ ଉପଯୁକ୍ତ ପ୍ରମାଣପତ୍ର ବା ମାନଦଣ୍ଡ ନିରୂପଣ କରାଯାଇଥାଏ। ଯେଉଁ ବ୍ୟକ୍ତି ଯୋଗ୍ୟ ବିବେଚିତ ହୁଅନ୍ତି, ତାଙ୍କୁ ଶିକ୍ଷକ ଭଳି ଆସନରେ ନିଯୁକ୍ତି ଦିଆଯାଇଥାଏ। ହେଲେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବେ ହିନ୍ଦୀ ପାଠ୍ୟକ୍ରମକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ନିଯୁକ୍ତି ମିଳିଥିବା ଶିକ୍ଷୟିତ୍ରୀଙ୍କୁ ହିନ୍ଦୀ ପଢ଼ାଇ ଆସୁନଥିବା ନେଇ ଛାତ୍ରଛାତ୍ରୀ ପ୍ରକାଶ କରିବା ସହ ଅଭିଭାବକଙ୍କୁ ଏନେଇ ଅବଗତ କରାଇଛନ୍ତି। ଏହି ବିଦ୍ୟାଳୟରେ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଶତାଧିକ ଛାତ୍ର ଅଧ୍ୟୟନ କରିବା ସହ ସ୍ଥାନୀୟ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ଯାହାକି ଏବେ ଚିନ୍ତାର କାରଣ ପାଲଟିଛି। ହେଲେ ଏ ସମ୍ପର୍କରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନୀଳମଣି ନାୟକ ଘଟଣାକୁ ମଧ୍ୟ ସ୍ୱୀକାର କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଗତ 21 ତାରିଖଠାରୁ ସୁକାନ୍ତି ଦେଇ ହିନ୍ଦୀ ଶିକ୍ଷକ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ମାତ୍ର ସେ ନିଜେ ହିନ୍ଦୀ ପଢ଼ାଇ ପାରୁନଥିବା ନେଇ ସ୍ୱୀକାର କରିଛନ୍ତି। ସେ ପୂର୍ବରୁ ମାଟ୍ରନ୍ ଥିବାବେଳେ ସେଥିରୁ ପ୍ରମୋସନ ପାଇ ପାଇ ଆସିଛନ୍ତି। ଯିଏ ନିଯୁକ୍ତି ଦେଇଛନ୍ତି, ସେ ଏହା ଜାଣିବା କଥା ଯେ ହାଇସ୍କୁଲରେ କିଭଳି ପାଠ ପଢ଼ାଯାଏ। ହେଲେ ତାଙ୍କୁ କ୍ଲାସକୁ ଯିବା ପୂର୍ବରୁ ପ୍ରସ୍ତୁତ ହୋଇଯିବାକୁ କୁହାଯାଉଥିବା ବେଳେ ଏନେଇ କ'ଣ କରାଯିବ ବୋଲି କହିଛନ୍ତି। ତେବେ ତୁରନ୍ତ ଏ ଦିଗରେ ଜିଲ୍ଲାପାଳ ଦୃଢ଼ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।